ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ପଞ୍ଚାୟତର ମଲ୍ଲିପଶି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ଭବ୍ୟ ମନ୍ଦିର ଅଛି। ଆଜି ସକାଳୁ ଏଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦେବସ୍ନାନ ନୀତି ପାଳନ ହେବ ବୋଲି ଭକ୍ତମାନେ ଆସି ଗହଳି ଚହଳି କରୁଥିଲେ। ଏଠାରେ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାର ପକ୍ଷରୁ ଆୟୋଜିତ ହୋଇଥିଲା। ତେଣୁ ଆଜି ଭୋର 4ଟା ଠାରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ହରିବୋଲ ହୁଳହୁଳି ଧ୍ୱନି ଦେଇ ଦୂରରେ ଥିବା ପାଟଣା ପରମେଶ୍ୱର ମନ୍ଦିର ସନ୍ନିକଟ ଅନୁସୂୟା ଘାଟରୁ ପବିତ୍ର ବୈତରଣୀ ନଦୀର ପବିତ୍ର ଜଳ କଳସରେ ଧରି ମଲ୍ଲିପଶି ଜଗନ୍ନାଥ ମନ୍ଦିର ଅଭିମୁଖେ ବାହାରିଥିଲେ।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସମସ୍ତ ପୂର୍ଣ୍ଣିମା ମଧ୍ୟରେ ଏ ପୂର୍ଣ୍ଣିମାକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି, କାହିଁକିନା ଚନ୍ଦନ ପୂର୍ଣ୍ଣିମା ଠାରୁ ଚନ୍ଦନ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥ ଗ୍ରାମ ଗ୍ରାମ ବୁଲି ମାନେ ଧୂଳି ଧୂସରିତ ହେଇଥାନ୍ତି। ତେଣୁ ତାଙ୍କର ଦିବ୍ୟକାନ୍ତି ସବୁ ମଳି ହେଇଥାଏ। ତେଣୁ ସେଇ ଦିବ୍ୟକାନ୍ତିକୁ ତାଙ୍କୁ ମାନେ ଉଜ୍ଜଳିତ କରିବା ପାଇଁ ଆମର ଏଇ ଦେବସ୍ନାନ ପୂର୍ଣ୍ଣିମାରେ ତାଙ୍କୁ ଦେବସ୍ନାନ କରାଯାଏ।
ଆମର ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା କରାଯାଏ। ଏଇ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆମର ଏଇ ଗାଁ ପାଖର 7-8 ଖଣ୍ଡ ଗାଁରୁ ସବୁ ମା' ମାନେ ଆସନ୍ତି। ମା' ମାନେ ଆମ 7 କିଲୋମିଟର ଦୂର ବୈତରଣୀ ନଦୀ, ବୈତରଣୀ ନଦୀରୁ ସମସ୍ତେ ଯାଇ କଳସ ବୁଡ଼େଇକିରି ପାଣି ଆଣୁ। ପାଣି ଆଣିକିରି ଠାକୁରଙ୍କୁ ନିୟମ ନୀତି ଅନୁସାରେ ଠାକୁରଙ୍କୁ ଗଧାଯାଏ।
ଦୀର୍ଘ 7 କିଲୋମିଟର ଧରି ସଂକୀର୍ତ୍ତନ ତାଳେ ତାଳେ ମା ଭଉଣୀ ଭକ୍ତମାନେ ପବିତ୍ର ଜଳକଳସ ଧାରଣ କରି ଆସିବା ବେଳେ ବାଟରେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଭକ୍ତ ସେମାନଙ୍କୁ ସ୍ୱାଗତ କରିଥିଲେ। ସେତେବେଳେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। 7 କିଲୋମିଟର ଚାଲିବା କଷ୍ଟ କ୍ଷଣକରେ ଲାଘବ ହୋଇଥିଲା। ଏହାକୁ ଶ୍ରୀ ଜଗନ୍ନାଥଙ୍କ ମହିମା ବୋଲି ଭକ୍ତମାନେ ଜୟ ଜଗନ୍ନାଥ ଧ୍ୱନି ଦେଇ ସ୍ୱୀକାର କରିଥିଲେ। ମନ୍ଦିରରେ ପହଞ୍ଚିବା ପରେ ରାଜା ଶ୍ରୀ ରବିନାରାୟଣ ସିଂ ସମସ୍ତ ଭକ୍ତଙ୍କୁ ସ୍ୱାଗତ କରି ସେମାନଙ୍କ ପାଦକୁ ହଳଦୀ ପାଣିରେ ଧୋଇ ଦେଇଥିଲେ। ଏହାପରେ ଅଭିମନ୍ତ୍ରିତ ଜଳ ସଂଗ୍ରହ କରି ପଣ୍ଡିତ କୁଳମଣି ଷଡ଼ଙ୍ଗୀ ନୀତିକାନ୍ତି ଅନୁଯାୟୀ 108 କଳସ ସୁବାସିତ ପବିତ୍ର ବୈତରଣୀ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦେବସ୍ନାନ ନୀତି ସମ୍ପନ୍ନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଦିତ୍ୟ ବାହିନୀ ଓ ସ୍ଥାନୀୟ ଭକ୍ତମାନେ ସହଯୋଗ କରିଥିଲେ। ସର୍ବଶ୍ରୀ ପାର୍ଥ ସାରଥୀ ବେଜ, ଭାବଗ୍ରାହୀ ମହାନ୍ତ, ରଞ୍ଜିତ କୁମାର ବାରିକ, ମନୋରଞ୍ଜନ ମହାନ୍ତ, ଶରତଚନ୍ଦ୍ର ନାୟକ, ସୁଦର୍ଶନ ନାୟକ, ମଧୁସୂଦନ ଗୌଡ଼ ନାୟକ, ମଙ୍ଗୁଳୁ ମହାନ୍ତ, ଦୀନବନ୍ଧୁ ନାୟକ, ରାମ ନାୟକ, ସୁଦାମ ଦାସ, କଳାକାର ରଣା, ବୈରାଗୀ ଚରଣ ରଣା, ପୁରୁଷୋତ୍ତମ ମହାନ୍ତ, କାଳିଆ ମହାନ୍ତ, ଭାସ୍କର ଦାସ, ସନୁ ନାୟକ, ନିରାକାର ନାୟକ, ମୁକୁନ୍ଦ ବେହେରା ଏବଂ ଲକ୍ଷ୍ମୀରାଣୀ ଷଡ଼ଙ୍ଗୀ, କଳାବତୀ ନନ୍ଦ, ବିଷ୍ଣୁପ୍ରିୟା ବେଜ, ସବିତା ମହାନ୍ତ, ସୁନ୍ଦରୀ ରଣା, ରଙ୍ଗବତୀ ମହାନ୍ତ, ଦମୟନ୍ତୀ ନାୟକ, ପାର୍ବତୀ ରଣା, ମନ୍ଦୋଦରୀ ରଣା, ସୂର୍ଯ୍ୟମଣି ବେଜ, ଦ୍ରୌପଦୀ ମହାନ୍ତ, ରଶ୍ମିତା ରଣା, ରୀତା ମହାନ୍ତି ଆଦି ସହଯୋଗ କରିଥିଲେ। ସ୍ନାନ ପର୍ବ ପରେ ପ୍ରଭୁମାନେ ସ୍ନାନବେଦୀରେ ଗଜ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏ ଅବସରରେ ହଜାର ହଜାର ଭକ୍ତ ଆସି ଏହି ଦୁର୍ଲଭ ବେଶ ଦର୍ଶନ କରିଥିଲେ। ଶେଷରେ ଭକ୍ତଙ୍କ ଲାଗି ପ୍ରସାଦ ବ୍ୟବସ୍ଥା ବଜାର କମିଟି ଓ ଆଦିତ୍ୟ ବାହିନୀ ତରଫରୁ କରାଯାଇଥିଲା।
ସ୍ନାନରେ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମେ ବହୁତ ଖୁସି ଅଛୁ। ଏଠି ବହୁତ ଗାଁର ଲୋକମାନେ ଏକତ୍ରିତ ହୋଇ ଦେବସ୍ନାନ ପାଇଁ ଯେଉଁ କଳସ ଯାତ୍ରା କଲେ, ସେଥିରେ ସମସ୍ତେ ଉତ୍ସାହିତ ଅଛନ୍ତି।
କେନ୍ଦୁଝର ଜିଲ୍ଲା ବ୍ୟୁରୋ ଚିଫ୍ ଦାଶରଥୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।